କାଞ୍ଚନ ନାଗର ରତ୍ନାକର ରାଜାଙ୍କ ଆଗରେ ଯାଇକି ତାର ଦୁଃଖର ସମ୍ବାଦ ଜଣାଇଲା।
ମହାରାଜ।
ହ୍ୟାଲୋ ମା।
ହଁ।
ଆରେ ତୁ କିଲୋ ମା?
ମୋର ପ୍ରଣାମ ନିଅ। ମୁଁ ହଉଛି କୁନ୍ତଳ ରାଜ୍ୟର କୁନ୍ତଳା।
ଆରେ ମା, ତୁ କୁନ୍ତଳା?
ହଁ।
ଆଜ୍ଞା, ଏଟା ତୁମର ମାସା କେନ୍ଦେ
ଆରେ ମା, ମୁଁ ତ ତୋ ବାପାଙ୍କର ହଉଛି ମୈତ୍ର। ସେ ମୋର ମୈତ୍ର ହେଲେ ମା,
ତାହେଲେ?
ମିତୁଆ ବଲବ।
ହଁ।
ତୋ ବାପା ସାଥିରେ ନ ଆସି କିମ୍ବା ସୈନ୍ୟ ସାମନ୍ତକୁ ସାଥିରେ ନ ପଠାଇ ତୋତେ ଏକା କେମିତି ପଠେଇ ଦେଇଛନ୍ତି ରେ ଝିଅ?
ବାପା, ମୁଁ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଆସିଛି।
ତୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଆସିଛୁ?
ହଁ।
ଆରେ ମା, ସେଇଦିନ ତୋ ବାପା କେତେ ମନା କଲେ, ତୁ ତ ମାନିଲୁନି ରେ ଝିଅ।
ହଁ।
ହେଲେ ଶୁଣ ବାପା, ତୁ ଯେତେବେଳେ ହିନ୍ଦୁ ରମଣୀ, ତୋର ସେଇ ସତୀତ୍ୱ ରକ୍ଷା ନିଶ୍ଚୟ କରିବୁ।
ହଁ।
ଆରେ ମା, ମୁଁ ଯଥାସମ୍ଭବ ଯାହା ପାରିବି ମୁଁ ତୋ ପତିର ଅନ୍ୱେଷଣ କରିବି।
ହଁ। ଠିକ ଅଛି।
ଆରେ ମା, ଆମ ଗୃହରେ ରହିବୁ ଆରେ।
ହଁ। ହଁ।
ଏହି ସମୟରେ ଆଜ୍ଞା କୁନ୍ତଳ ରାଜକନ୍ୟାକୁ ଯେତେବେଳେ ଆଜ୍ଞା ରତ୍ନାକର ଦେଖିଲେ, ସେ କହୁছে ଆଜ୍ଞା ମୈତ୍ର ଏବେ ବ୍ରାହ୍ମଣ ଦେଖିକି ଆଜ୍ଞା ଝିଅ ସତ ବାହାର କଲେ।
ହଁ ହଁ ହଁ, ତୋର ବେଝି ହେ କି ନି?
ଆହା, ଶୁଣିଥିବେ ସାଧୁ ଜନଟି
ବୋଲେ ହୋଟି,
ଧୀରେ ଧୀରେ ମନ କର୍ଣ୍ଣଟି,
ବୋଲେ ହୋଟି,
ଅନ୍ତେ ତାହା ହେଲାଟି, ହେ ସାଧୁ ଜନଟି, ବ୍ରାହ୍ମଣଙ୍କ ବେଶ ଧାରଟି,
ଆହା, ଓହୋ, ବୋଲେ ହୋଟି,
ବିବାହ କରାଇଲେ ସେହି
ବୋଲେ ହୋଟି।
ରାଜ୍ୟ ସାରା ଯେତେବେଳେ ଆଜ୍ଞା ଢେଣ୍ଡରା ହେଲା, ସଦାଗର ପୁଅ ଆଜ୍ଞା ମଦନ ଆସି କହିଲା ସେଇ ବୃତ୍ତାନ୍ତଟା।
ଆହା, ଆହା, କଣ କଲେ?
ବୃତ୍ତାନ୍ତ ଜାଣିବାରୁ କଲେ କଣ ଆଜ୍ଞା, ଝିଅ ସୁତ ବାହାର କଲେ।
ବେଶ।
ଠିକ ଅଛି।
ସେ ବାବୁ।
ମହେନ୍ଦ୍ର ବେଳାରେ କନ୍ୟା ବିଦାୟ ସେ କଲେ,
ବିଦାୟ ସେ କଲେ ଭଲା, ବିଦାୟ ସେ କଲେ,
ମହେନ୍ଦ୍ର ବେଳାରେ କନ୍ୟା ବିଦାୟ ସେ କଲେ,
ବିଦାୟ ସେ କଲେ ଭଲା, ବିଦାୟ ସେ କଲେ।
ହସ୍ତି ସୁନ ବହୁ ଆଜ୍ଞା ଯୌତୁକ ଦେଲେ,
ଯୌତୁକ ଦେଲେ ଭଲା, ଯୌତୁକ ଦେଲେ,
କନ୍ୟାକୁ ନେଇ କୁମାର ସେଠୁ ଚଲିଗଲା,
ସେଠୁ ଚାଲିଗଲା ଭଲା, ସେଠୁ ଚାଲିଗଲା।
ଆପଣାର ଗୃହେ ଯାଇ ସେହି ପ୍ରବେଶିଲା।
ସେହି ପ୍ରବେଶିଲା ଭଲା, ସେହି ପ୍ରବେଶିଲା।
ଲୁ କୁନ୍ତଳା, ମତେ କ୍ଷମା କରିଦେ ବୋଲୁ, ମୁଁ ଆସିବାର ବାଧ୍ୟ ଥିଲି, ସେଥିପାଇଁ ଚାଲି ଆସିଲି ଛାଡ଼ିକିଲୁ।
ହଁ।
ଚାଲ, ଏବେ ଆମେ ନିଜ ଗୃହକୁ ଯିବା।
ଚାଲ ଚାଲ, ଯିମା ଚାଲ।
ଭାଉଜ,
ଆଗୋ ନାନୀ, କିଆ ହେଲା?
କିଏ ବୋଲି ଲାଗୁଛି ଚାଲ ଯିମା। ଭାଉଜ,
ଆମର ଦିଅରନ୍ ପାଇଁ ଲାଗୁଛି, ଯା ତୁ ଯା।
ଭାଉଜ, ଟିକେ କବାଟ ଆଉଜ।
ଆମେ ନି ଆଉ ଯାଉ, କିଏ ପହଲା ଟିକେ ଜମି ଦେଖ ଖାଲି।
ହଁ ହଁ,
ଠକ୍ ଠକ୍ ଠକ୍।
ଥୋଡ଼ା ବୁଆରେ ଟାଇଟ୍ ଗୋଟେ ଲଗେଇ ଦିଅ।
ଏ ଲୋ, ହେଟା ଦେ ଇଆଡ଼କେ, ପଛେ କା ଇଆଡ଼କେ ଦେଖବୁ, ସେହେଟା ଦେ।
ଇଏ
କେଡ଼େ କେଡ଼େଟା ଆନିଛେ ଦେଖ ତ। ଇବା ହେଡ଼େ ପଙ୍ଖା ଆନିଛେ, ହେଟା କେନ୍ତା କର୍ମା? ଆମର ଧାନ ତ ସେ ମୋଡ଼ାଲା ବେଲେ ବନେ ଚଲେଇ ଦେମା, ପୁରା ବନେ
ଯେ କୁଲର ଦେଲେ ଖରା ମାସେ ବଢିଆ ହେବା, କେତେ ଦୁଃଖୀ ହଉଥିବୁ।
ନେ ରେ, ଆମେ ଧାନ ଧୁକମା, ସେଟା ଧାନ ଧୁକବାର ଟାଇମ୍।
କରା ସେ ପିଲା ଭୁଆସନ କେ ନି ଦିଶବାର ସାମାନ କେ ଦେଖୁଛ। ଏ ଗୋ
ଇଏ ମା, ହେ ଫ୍ରିଜ ଦେଖ ତ, ଖରା ମାସେ ଶୀତ ଲାଗଲା ରେ ବହେନ, ଭରି ହେମା ଫ୍ରିଜ ଭିତରେ।
ଆଗୋ ଆଗୋ ଭୁଆସନ, ସେଟା ମୋଟର ସାଇକେଲ ଟେ ଅଛି
ହଁ ତ,
ହଁ, ନାଇଁ ନାଇଁ, ଖରା
ଦେଖ ତ।
ହେଟା ତ ବୋଲଛେ ଗୋ।
ମାସେ ଶୀତ ଲାଗବା।
କେଡ଼େ ଗାଡ଼ି ଆଣିଛେ
ଏ ଖରା ମାସେ ସେ ଫ୍ରିଜ ଭରି ହେବା।
ଫ୍ରିଜର ଟାଙ୍କି। ହଁ,
ଓଏ ଗୋ, ହଁ, ହେ ଥଣ୍ଡା ଘରେ କେନ୍ତା ଶୀତ ଲାଗେ କେଁ?
ହଁ, ତୋର ବୁଆର ଦିନୁ ଦେଖିଥିଲେ ତ ଥରେ
ହେତି ଲାଗି ତ ଗୋ ସାମାନ ଦେଖି କରି,
ଦେଖୁଛୁ
ଯାହା ହେଲା ଜାଣିଥିଲେ ତ।
ହେତି ଲାଗି କା ସାମାନ ଦେଖି କରି କଥାବାର୍ତ୍ତା ବେଶ କରୁଛ
ଯା ତୁମେ କଥାବାର୍ତ୍ତା ନି କରୁନ, ଜଲ୍ଦି ପିଲା ଭୁଆସନ କେ ଘରକେ ଆନ। ଏ ଭଣ୍ଟା ଠିଆ ହେଇଥିବେ। ମା ଗୋ, ବୁଆରେ ଥଣ୍ଡା ହେଇଗଲାନ, ଅଣ୍ଡା ଉଣ୍ଡି ଆନ।
ଚାଲ ଧର ଯିମା।
ଥାଲି ଥୁଲା ନେଇକରି ବନ୍ଦେଇକରି ଆନ ତ ଯ। ମୁଇଁ ସେ ଜିନିଷ ପତ୍ର ଭରମି ନ ଯେନ୍ ଯେନ୍ଟା ଅଛି। ଏ ବାବୁ, ଏଇଟା ସେ ସାମାନ ପତ୍ର।
ଯା ଦି ପରା ଦେଖି ଆନବୁ।
ଯାଇଥିଲି ଲୋ।
କ୍ୟା ବୋଇଲେ?
ଆସିବି ବୋଲଲେ।
ତୁଇ ୱାଇନ କରି ନି ଡାକିଥିବୁ, ହେଥି ଲାଗି ତ ନି ହେବା।
ଡାକିଛେ।
ସେ ଗାଲ ସେକା ପଇସା ଦବ ଆମକୁ।
ଗୋ ଧର ଯା ଦେଇଦେବୁ।
କେତେ କେତେ ପଇସା ଦେଖମା।
ବନେ ବନେ ପଇସା ପାଇ ଲାଗୁଥିବ।
ଏ ମାଇ, 10-10 ଟଙ୍କା ଥି ନି ହୁଏ ଗୋ।
କେନ୍ତା ଜାନି କହି ଦଉଛ ଯେ କେତେ
ହେନ୍ତା ଟିକେ କମ ରିସୁ ପିଟୁଛୁ କେଁ?
ଯେ
କମ ସେ କମ ଚିଡ଼ିଆ ଦୁଟିଟା ହେବାର କଥା, ଏଇଟା କାଣା ହେବା?
ବନ୍ଦଲ
ସମସ୍ତେ ହୋଇ ଏକ ମେଳି ବନ୍ଦାଲ, ସମସ୍ତେ ହୋଇ ଏକ ମେଳି ବନ୍ଦାଲ, ସମସ୍ତେ ହୋଇ ଏକ ମେଳି ବନ୍ଦାଲ, ସମସ୍ତେ ହୋଇ ଏକ ମେଳି।
ଏ ନାନୀ, କାକା ଦେବାଟା ଚାଲ।
ଠିକ କହୁଛୁ ଲୋ। କୁହା କହି ହେବେ ରେ, ଆନି ଦଉ।
ହେଁ?
ଜାନ ଦେବୁ ଯା।
ଆଣୁଛନ୍ତି ଭାଉଜ। ରହନି ଗୋ, ନଉଛେ।
କେନ୍ତା ଖୁଆ ଖୁଇ ହେସନ୍ ଟିକେ ଦେଖମୁ।
ମୁଇଁ ବି ଦେଖମି ବୋଲଛେ, ଆ ବସିଛେ ଏଇଟା। ଆଗ ଦିଅ। ଏ ମୋର୍ ବୁଆନ କେ ଖୁଆଇ ଦିଅ।
ହୁଏ ଯେ ଏନ୍ତା ବସିଥିବା ଯେ
କାଁ କାଁ ଲାଜେ ହେବେ ଆଜକାଲି, ଟିକେ ଲାଜେ ହେବେ।
ଇଏ ବା ନାକେ ନୁକା ଖୁଚି ଦେଲା ଯେ କେନ୍ତା କରମୁ, ହେତି ଲାଗି ଦେଖୁଛୁ।
ହଏ, ହେତେଲେ ଦେଖୁଛୁ।
ୱାନ୍ କହି ଜାନଛ।
ଦେଖଲ।
ଏ ମା, ହସି ଦେ ମୁଲ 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 ମୁଲ। ଅଇଁଠା ଟିକେ ଖୁଆ ଖୁଇ ହେସନ୍। ଏ ଅଇଁଠାଟେ ଖୁଆ ଖୁଇ ହେସନ୍ ଯେ ଭାବ ରହେତି ଠିକ ଝିଅ।
ଆସୁ ସେ ଚାବି ଚୁବା ଦେବ ଦେଖି କରି।
କହିଦେଲି ଯେ ହେଲେ।
ଆଉ ଆମର ଲାଗି ସେ କାଣା ସେ କଟା ଛତା ନି
ଏଲୋ
ହଁ।
କରବା। ଇଟା ଦେଖ,
ଇଟା ସେ କୁଲସି ଧୟକେ ଦେଖି କିନା ସେ ଅମନ ଯେ ସୋନି ଲାଗବା ଖେ ଟୁକେଲେ ଇତର ଲାଗୁଛେ।
ଇଟା ସେ ମିଠା ହେ।
ହଁ ଲୋ, ମୁଇଁ ବି ଦେଖିଥିଲା ସୋର କରୁଛୁ।
ତୁଇ ତରେ ମେପର ଝାରବେଡ଼ି ଦେଖିଥିଲେ କେତେବେଲୁ ମତେ କହେତୁ ନ।
ତୁଇ ତ ଆମ ଘରେ ନାଇଁ କହତେ ମୁଇଁ ଗଲା ଗଲା ଥିଲି ଜିନିଷ।
ତୁଇ କେନ୍ତା କର୍ମା ଲୋ?
ଯେନ୍ତା କରି ହେନ୍ତା ବି କରୁଛୁ ମାଲେ।
ଚାଲ ତୋ କେନ୍ କେନ୍ ମହରା ମୋହରି ମିଲବା କେ ଯେ ଘିନି ଗୁନା ଯୋ ହେ ବଜାର ଆଡ଼େ ମୁନୁଷ ମରାଟା।
ଯୋଉ ବଜାର ଯିମା।
ଚାଲ ଯିମା ଚାଲ।
ଆଗେ ସୁମତି କୁମତି ମନ ବିବେଚନା କଲେ, ଏଟା ତ ହଉଛି କୁନ୍ତଳା, ତାମାନେ ସେଇ ଦିଅର ଆମ ସବୁ କଥା ଜାଣିଗଲାଣି।
ହଁ। ହଁ।
ଯଦି ତା ବଡ ଭାଇଙ୍କୁ କହିଦେବ, ତା ବଡ ଭାଇମାନେ ଆମକୁ ଜୀବନରେ ଛାଡ଼ିବେନି।
ଏ ଲୋ,
ତେଣୁ ତାକୁ କଲେ କଲେ କୌଶଳେ ମାରିବା।
ସବୁ କଥା ତ ଜାଣି ପକେଇଛେ।
ତୋ ଲାଗି ଜାଣିଥିବା ନ।
କହିଦେଲା ମରିଗଲା।
ହେଥିଲାଗି ତ ଚାଲ ଯିମା।
ଯୋଉ ଯିମା ବଜାର ମୂଷା ମରା ଦଶ ମରା ଗଲା ନ ଯିମା।
ସେଟା ସେଇ ବୋବା ମୁନୁଷ ମରା ବି ରଖିଥିବେ।
ଆହା, ବୈଶ୍ୟ ରୂପ ହୋଇ ପ୍ରଭୁ ସେହି ପଞ୍ଚାନନ କାଞ୍ଚନ ନଗରେ ପ୍ରଭୁ କରିଲେ ଗମନ।
କରିଲେ ଗମନ ଭଲା, କରିଲେ ଗମନ, କରିଲେ ଗମନ ଭଲା, କରିଲେ ଗମନ।
ଆହା, ବୈଶ୍ୟ ରୂପ ହୋଇ ପ୍ରଭୁ ସେ ପଞ୍ଚାନନ ଏହି କାଞ୍ଚନ ନଗରେ ଯାଇ ପ୍ରବେଶ
ଦେଖ, କାଣା ନେବ ବେଲେ
ଏ ଚାଲ ଜମା ଚାଲ।
ବହୁତ ଜିନିଷ ରଖିଛେ। ବାଲ କଢ଼ା ତେଲ ବି ରଖିଛେ।
ପଇସା
ବାଲ କଢ଼ା ଖୁସବୁ ତେଲ ଉଖାନ ନି ହୋ ଯେନ୍ଟା।
ଆଗ ବାବା, କାକା ରଖିଛ ଗୋ?
ଓ ଉଷା ମରା, ଉଖେନ ମରା, ଢେକୁନ ମରା, ସବୁ ମରା ରଖିଛେ ମୁଇଁ।
ବା ହେଲେ ତ ମୁନୁଷ ମରା ବି ରଖିଥିବ।
ହେନ୍ତାଟା ନି ରଖେ, ଲୋକ କାଁ ବୋଲବେ ଗୋ, ମୋର ବେପାର ବୁଡ଼ି ଯିବା ହେନ୍ତା।
ଆଗୋ ବାବା, ଯେତେ ଟଙ୍କା ବୋଲବ ହେତେ ଟଙ୍କା ଲାଞ୍ଚ ଦେମୁ ଗୋ, ରଖିଛ କେଁ?
କାଁ କହିଲ?
ସେ ମୁନୁଷ ମରା ଔଷଧ ରଖିଛ କେଁ? ଯେତେ ଟଙ୍କା ବୋଲେ ହେତେ ଟଙ୍କା ଲାଞ୍ଚ ଦେମୁ।
100 200 ଦେବ ବୋଲେ।
100 ଜାଗାରେ 200 ଦବ?
ହଁ।
ଏ ମା, କାଁ କରବ ଯେ ତୁମେ ମୁନୁଷ ମରା?
ଏ ଗୋ, ଆମେ ଯାହା ବି କରୁ, ତୁମେ ରଖିଛ ବୋଲେ ଦିଅ ତ ଆମକେ।
ଅଛି, ହେଟା ଲୁକେଇକି ରଖିଥିସି। ହେଟା ଆମକୁ ଦେଖାବ ଯେ କିଏ ଗୋଟେ ମୋର ମୁନାକେ ଦେଖିଦେଲେ। ଦିଅ, ପଇସା ଦିଅ।
ଆଗୋ ବାବା, ଭାଙ୍ଗ ଭୁଙ୍ଗି ଖାଇବ ଧର।
ୟା ଦେଖ, ମତେ ଫେର ନିନ୍ଦା ନେଇ ହେବାର କଥା। ହେଁ, ଏଟା ଗୁରସ୍ତିନ ଗୁଲି କରି ଦେଇଦବ, ସେ ଜାନି ନି ପାରେ।
ହଁ ଗୋ।
ହଁ ବାବା, ଭଲେ କାମଟେ କଲ ବାବା।
ହଁ, ଯ ଯ ଯ।
ମୋର ବବାର ବେପାର ଟିକେ ବଢୁ।
ହଏ ହଏ, ହେଟା ଆଶୀର୍ବାଦ ଦେଇଥିବ, ଯ। କିଛି ନାଇଁ ବୋଇଲ, କାଁ କରବ?
ଯେ ମୋର ବା ପିଲା ବେଲେ ସେତିକି କର୍ମା କେ।
ଗୋଟେ ଗ୍ରାହକ ହେଁ ଉଖେନ ମରା ଖୁସବୁ ଦେଲାନ ଲିପ୍ ଥାନୁ ସରି ଯାସନ୍ ନି ହୁଏ।
ଟିକେ ଦେଖିଲି। ଚାଲ।
ଆଜ ସରି ଯାଇଛି ମୋର୍ ନା।
ସବୁଦିନେ।
ହଁ ତ।
ଆଲୋ ଜଲ୍ଦି।
ବୋଇଲେ ନଉଛ।
ହଁ, ଭଲ ଲାଗୁଛି ହଁ।
ହେଥିର୍ ମନ୍ତର କୁହାଲେ ତୁମକୁ ନି ଶିଖେ।
ଚାଲ ନେଇ ଦେବା କ୍ୟା? ଭାଉଜ, କଣ ଆଣିଛ ଭାଉଜ?
ଇଏ ମା, ସବୁଦିନ ଗୁରସ୍ ପିସ୍ତା କାଞ୍ଜି ଗୋ ଶୁଇଲା ବେଲେ।
ମାନେ ଗୋରସ।
ଗୋରସ ଆଣି ଦେଇଛ? ହଁ। ଠିକ ଅଛି ଭାଉଜ।
ଏ ବୁହେନ, ନେ ପିଏ ଦେବୁ ମୋ ଦିଅର କେ।
ଏ ବା
ଯେ ଏଥର ଗୁରସ ଟିକେ ଅଲଗା କଲରଟା ଦଉଛି। ହଁ, ସେ ଧୋବ ଗୁରସ ସବୁ ନ, ସବୁ ତ ବଦଲି ଯାଉଛେ, ଦୁନିଆ ବଦଲି ଗଲା।
ଠିକ ଅଛି। ହେଲେ ଆଜ୍ଞା ସେଇ ଶିବ ଭଗବାନ ଯେପରିକି ଆଜ୍ଞା ମଦନର ଛଞ୍ଚାଣ ହବ, ସେଇ ଔଷଧଟା ଆଜ୍ଞା ଦେଇଥିଲେ।
ହଁ ହଁ, ଦେଇଥିଲେ।
ତେଣୁକରି ଗୋରସରେ ଔଷଧ ମିଶାଇକି ଦେଇଛନ୍ତି ଆଜ୍ଞା ସେଇ ମଦନକୁ।
ହଁ, ବେଶ।
ମଦନ ଯେତେବେଳେ ଆଜ୍ଞା ସେଇ ଗୋରସକୁ ପିଇଛି, ଏବେ ସେଇ ମଦନ ଛଞ୍ଚାଣ ହୋଇଗଲା। ଯେଉଁଠାରେ ଆଜ୍ଞା ଭାଇମାନେ ବନ୍ଦୀ ଅଛନ୍ତି ଆଜ୍ଞା, ସେଠାରେ ଯାଇକି ଭଗବାନ ତାକୁ ରଖିଲେ।
ସେ ଛୁଆ କେନ୍ ଲେଖେ?
ଆନ। ହଁ,
ଆଜ୍ଞା ଛଞ୍ଚାଣ ପକ୍ଷୀ ରୂପରେ ଆଜ୍ଞା ସେଇ କାରାଗାରର ଗୋଟେ ବୃଦ୍ଧରେ ଅଛି। ତେଣୁକରି ସେଇ ପ୍ରଭୁ ନାରାୟଣ କଲେ କଣ ଆଜ୍ଞା, ଭାଗୀରଥୀ ରାଜ୍ୟର ଆଜ୍ଞା ରାଜାକୁ ଆଜ୍ଞା ସ୍ୱପ୍ନବାଣୀ କରିବାରୁ ସ୍ୱପ୍ନବାଣୀ ଶୁଣି ରାଜା ହୋଇ ତରବର।
ଜୀବନ ଧନ ଜୀବ ଜୀବନ।
ସ୍ୱପ୍ନବାଣୀ ଶୁଣି ରାଜା ହୋଇ ତରବର।
ଜୀବନ ଧନ ଜୀବ ଜୀବନ।
ସୌଦାଗରକୁ ଏବେ ଧାଇବାରୁ ବାହାର।
ଜୀବନ ଧନ ଜୀବ ଜୀବନ।
ଜୀବନ ଧନ।
ଜୀବ ଜୀବନ।
ଆଜ୍ଞା ସ୍ୱପ୍ନବାଣୀ ଶୁଣି ରାଜା କଲେ କଣ?
କଣ କଲେ?
ଆଜ୍ଞା ସୌଦାଗରଙ୍କୁ ମୁକୁଳିତ କଲେ।
ହଁ ହଁ।
କହିଲେ, ରେ ସୌଦାଗର,
ହଁ।
ରେ ସୌଦାଗର।
ମହାରାଜ, ଆମକୁ ମୁକ୍ତି କରିଦେଲ।
ହଁ, ମୁଁ ଭୁଲି ଯାଇଥିଲି, ସେଇ ପ୍ରଭୁ ମତେ ଦର୍ଶନ ଦେଇଛନ୍ତି।
ହେଲେ ଗୋଟେ କଥା ମହାରାଜ। ହଁ ହଁ
ତୁମେ ସେଇ ନାରାୟଣଙ୍କ ପୂଜା ସାମଗ୍ରୀ ପାଇଁ ଆସିଥିଲ।
ହଁ ହଁ
ହେଲେ ଶୁଣରେ କୁମର ମାନେ, ମୁଁ ତୁମକୁ ସେ ସାମଗ୍ରୀଟା ଦେଇଦେବି।
ଆଜ୍ଞା, ଆଉ ଗୋଟେ କଥା ଶୁଣୁ।
କଣ?
ମୋର ସ୍ତ୍ରୀ ଲାଗି ପାଟ ଶାଢୀଟେ ଦରକାର ଥିଲା।
ପାଟ ପିନ୍ଧା ପୀତାମ୍ବରୀ।
ହଁ, ମୋର ଭାଇ ଗୋଟେ ସୁନାର ହାର ନେବାର ଥିଲା।
ହଁ।
ଆର୍ ଗୋଟେ ବି ଜିନିଷ ଦରକାର ଥିଲା, ଛଞ୍ଚାଣ ପକ୍ଷୀଟେ ମୋର ଭାଇର ଲାଗି ଦରକାର।
କଣ? ଛଞ୍ଚାଣ ପକ୍ଷୀ?
ହଏ, ତୁମର ଇନ ତ ଶିକାରୀ ମାନେ ଥିବେ ଆଜ୍ଞା।
ହଁ।
ଏକା ଜୀବନ୍ତ ଛଞ୍ଚାଣ ପକ୍ଷୀ ଦରକାର, ମାରି କରି ନେଇ।
ଜୀବନ୍ତ ଛଞ୍ଚାଣ ପକ୍ଷୀ।
ହଁ, ଜୀବନ୍ତ ଛଞ୍ଚାଣ ପକ୍ଷୀ ଏଇ ଦେଖ।
ଆଜ୍ଞା ଶବର ଡକାଇ ରାଜା କଲେ କଣ?
କଣ କଲେ?
ଆଜ୍ଞା ସେଇ ଛଞ୍ଚାଣ ପକ୍ଷୀକୁ ଧରିଲେ।
ହଁ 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 ହଁ,
ଆଉ ସେଇ ଛଞ୍ଚାଣ ପକ୍ଷୀକୁ ଆଜ୍ଞା ସେଇ ସୌଦାଗରଙ୍କୁ ଦେଲେ। ନିଅ
ଏ ଗୁଡ଼ା ଥିନ୍ ଦେଇଥ ଆଜ୍ଞା।
ହଉ, ଏଇ ଛଞ୍ଚାଣ ପକ୍ଷୀଟା ନିଅ।
ହେଲା ଯେ। ହଁ ହଁ, ହେଲା ଯେ।
ହେଲା ତ? ଠିକ ଅଛି, ହଁ ଠିକ ଅଛି।
ଆମେ ଯାଉଛୁ ନା ଆଜ୍ଞା।
ତୁମ ପାଇଁ ଆଜି ରାତ୍ର ଉଜାଗର ଆଜି ପୁଅ ଭଗବାନଙ୍କ ଦରବାରରେ ପ୍ରସ୍ତୁତ ଅଛି।
ହଁ, ବେ।
କେତେ ଘାଟି ମାରୁଛୁ। ଲୁଚି ଦେଉଛୁ ରେ, କେତେ ଘାଟି ମାରୁଛୁ। କାଜେ ଲୁଚି ଦେଉଛୁ ରେ, କେତେ ଘାଟି ମାରୁଛୁ। ଡାକୁଛେ ଯଶୋଦା ରେ କହ୍ନେଇ, ଟିକେ ଖାଇ ଦେଇ ଯା। ଆ ଧନ ମାଲିଆ ରେ, ଆ ଧନ ମାଲିଆ, ଆ ଧନ ମାଲିଆ ରେ, ଆ ଧନ ମାଲିଆ। ବାସି ହୋଇଯିବା ଦହି ମହି, ଟିକେ ଖାଇଦେ ମୋ ବଂଶୀ ଧନ, ଖାଇଦେ ମୋର୍ ବଂଶୀ ଧନ। ବାସି ହୋଇଯିବା ଦହି ମହି, ଟିକେ ଖାଇଦେ ମୋର୍ ବଂଶୀ ଧନ, ଖାଇଦେ ମୋର୍ ବଂଶୀ ଧନ। ସବୁବେଳେ କାନ୍ଦେ ମାଲିଆ, ତୁଇ ତ ମୋର୍ ସୁନା ଧନ, ତୁଇ ତ ମୋର୍ ସୁନା ଧନ। ନୟନ ତାରା, ତୁଇ ମୋର୍ ଗୋପର ହୀରା। ତୁଇ ମୋର୍ ନୟନ ତାରା, ତୁଇ ମୋର୍ ଗୋପର ହୀରା। ନୟନ ତାରା ରେ, ତୁଇ ମୋର୍ ଗୋପର ହୀରା। ତୁଇ ମୋର୍ ନୟନ ତାରା ରେ, ତୁଇ ମୋର୍ ଗୋପର ହୀରା। ଭୁକେ ହେଲେ ସତେ ସହି ନାଇଁ ପାରୁ, ଭୁକେ ହେଲେ ସତେ ସହି ନାଇଁ ପାରୁ, ଟିକେ ଖାଇ ଦେଇ ଯା। ଆ ଧନ ମାଲିଆ ରେ, ଆ ଧନ ମାଲିଆ, ଆ ଧନ ମାଲିଆ ରେ, ଆ ଧନ ମାଲିଆ। ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା। ପୁଅ ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା। ପୁଅ ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା। ପୁଅ ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା। ଗୋପ ବ୍ରଜବାଲି ନାଚେ ହୋଲି ହୋଲି। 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 ସବୁ ପୁଷ୍ପ ଭୁଷିଲା, ପୁଅ ଯେବେ ଜନମ ହେଲା। ପୁଅ ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା। ପୁଅ ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା। ପୁଅ ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା। ପୁଅ ଯେବେ ଜନମ ହେଲା, ଘର ମନ୍ଦିରେ ଫୁଲ ବରଷିଲା।
ଆସିବ କୃଷ୍ଣ ପୋଲିସାନି ଗୀତ। ଭାଦ୍ରବ ଅଷ୍ଟମୀ ଦିନରେ ହେଲା କଣ?
କଣ ହେଲା?
ଭାଦ୍ରବ ଅଷ୍ଟମୀ ଦିନ, ହେ ଭାଦ୍ରବ ଅଷ୍ଟମୀ ଦିନ ମା ଦେବକୀ କୋଳରେ କୃଷ୍ଣ ଜନମ, କୃଷ୍ଣ ଜନମ।
ଦେବକୀ କୋଳରେ କୃଷ୍ଣ ଜନମ, କୃଷ୍ଣ ଜନମ।
ନାମ ଦେଲେ ଶ୍ୟାମ।
ନାମ ଦେଲେ
ନେଇକି ଯେତେବେଳେ ଆଜ୍ଞା ଗୋପପୁରରେ ଆଜ୍ଞା ନନ୍ଦ ଘରେ ରଖିଲେ, ସେଠାରେ ଘଟଣା ହେଲା କଣ?
ହଁ। କଣ?
କୃଷ୍ଣଙ୍କୁ ବଳିରେ ଆଣି, କୃଷ୍ଣଙ୍କୁ ଦଳିଲେ ଆଣି, କେତେ ଗୋପ ହୋଇ ଯଶୋଦା ରାଣୀ ଯେ
ଆନନ୍ଦେ ଦୋଳି ସୁଆଣି କୃଷ୍ଣ ରେ, କଲେ ଆନନ୍ଦେ ଦୋଳି ସୁଆଣି କୃଷ୍ଣ ରେ।
ସେଇ ଯଶୋଦା କୃଷ୍ଣଙ୍କୁ ଖାଇବା ପାଇଁ କଣ କଲେ?
ଖଣ୍ଡର କ୍ଷୀର ମିଶାଇ, ଖଣ୍ଡର କ୍ଷୀର ମିଶାଇ, ଖାଇବାକୁ ଯେ ଦିଲାରେ ମାଧୋଇ ରେ। ମନେ ଦୋଳି ଝୁଲା ତୁହି କୃଷ୍ଣ ରେ, ଖୁସି ମନେ ଦୋଳି ଝୁଲା ତୁହି କୃଷ୍ଣ ରେ, ଖୁସି ମନେ ଦୋଳି ଝୁଲା ତୁହି କୃଷ୍ଣ ରେ।
ସେଇ ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ରେ କାହ୍ନା, ଯେତେବେଳେ ତତେ ମୁଁ ପାଇନଥିଲି, କଣ କଲି ଜାଣିଛୁ?
କଣ କଲ?
ଗଙ୍ଗା ଗୟା ଗୋଦାବରୀ, ଗଙ୍ଗା ଗୟା
ଗୋଦାବରୀ,
ଯେତେ ସେବା କଲି
ହର ଗୌରୀ ଯେ,
ପାଇଛେ ମୁରଲୀ
ଧାରୀ କୃଷ୍ଣ ରେ, ସେ ପାଇଛେ ମୁରଲୀ ଧାରୀ କୃଷ୍ଣ ରେ, ସେ ପାଇଛେ ମୁରଲୀ ଧାରୀ କୃଷ୍ଣ ରେ।
ତାଙ୍କର ଘର
କାହିଁ ଗଲେ ବାବୁର ନାନା ମୋ ବୈରୀରେ, କାହିଁ ଗଲେ ବାବୁର ନାନା, କାହିଁ ଗଲେ ବାବୁର ନାନା ମୋ ବୈରୀରେ, କାହିଁ ଗଲେ ବାବୁର ନାନା। ହଜାରେ ଏକ ଦେଲେ ଖାଏ ମୋ ଚନା, ହଜାରେ ଏକ ଦେଲେ ଖାଏ ମୋ ଚନା, ହଜାରେ ଏକ ଦେଲେ ଖାଏ ମୋ ଚନା, ହଜାରେ ଏକ ଦେଲେ ଖାଏ ମୋ ଚନା। ଏ ନନା ନାଇଁ ହେବ ଦୁଃଖ ମନା ବାବୁର ନାନା, ନନା ନାଇଁ ହେବ ଦୁଃଖ ମନା ବାବୁର ନାନା, ନନା ନାଇଁ ହେବ ଦୁଃଖ ମନା ବାବୁର ନାନା। କାହିଁ ଗଲେ ବାବୁ ମାମୁଁ ମୋ ବୈରୀରେ, କାହିଁ ଗଲେ ବାବୁ ମାମୁଁ, କାହିଁ ଗଲେ ବାବୁ ମାମୁଁ ମୋ ବୈରୀରେ, କାହିଁ ଗଲେ ବାବୁ ମାମୁଁ। ହଜାରେ ଏକ ଦେଲେ ଖାଏ ମୋ ୟାମ, ହଜାରେ ଏକ ଦେଲେ ଖାଏ ମୋ ୟାମ, ହଜାରେ ଏକ ଦେଲେ ଖାଏ ମୋ ୟାମ, ହଜାରେ ଏକ ଦେଲେ ଖାଏ ମୋ ୟାମ। ମାମୁଁ ଯଶ ଗୁଣ ଗାଉଛି ମୋ ବାବୁର ମାମୁଁ, ମାମୁଁ ଯଶ ଗୁଣ ଗାଉଛି ମୋ ବାବୁର ମାମୁଁ, ମାମୁଁ ଯଶ ଗୁଣ ଗାଉଛି ମୋ ବାବୁର ମାମୁଁ। କାହିଁ ଗଲେ ବାବୁର ମାସି, କାହିଁ ଗଲେ ବାବୁର ମାସି, କାହିଁ ଗଲେ ବାବୁର ମାସି, କାହିଁ ଗଲେ ବାବୁର ମାସି। ହଜାରେ ଏକ ଦେଲେ ପିଇ ମୁଲସି, ହଜାରେ ଏକ ଦେଲେ ପିଇ ମୁଲସି। ଆଗୋ ବାବୁର ମାସି, ତମେ ଦେଖୁଥିବ ବସି ବସି ଗୋ ବାବୁର ମାସି, ତୁମେ ଦେଖୁଥିବ ବସି ବସି ଗୋ ବାବୁର ମାସି, ତୁମେ ଦେଖୁଥିବ ବସି ବସି ଗୋ ବାବୁର ମାସି। କାହିଁ ଗଲେ ବାବୁର କାକା, କାହିଁ ଗଲେ ବାବୁର କାକା, କାହିଁ ଗଲେ ବାବୁର
ମାମା ଆସିଛନ୍।
ମାମାର ପାଲି ପଛେ ଥିଲା, ଦେଖ ପଳେଇ ଆଇଲ।
ହଁ, ଚଲବା, କିଛି କଥା ନାହିଁ।
ମାମା ତ ପଠେଇ କରି ଯାଇଛନ୍। ହଁ, ଡାକ ମା।
କାହିଁ ଗଲେ ବାବୁ କାକା, କାହିଁ ଗଲେ ବାବୁ କାକା? ହଜାରେ ଏକ ଦେଲେ ଖାଏ ମୁଁ ମକା, ହଜାରେ ଏକ ଦେଲେ ଖାଏ ମୁଁ ମକା। ତୁମେ ଦେଖି ହେବ ଅକା ମକା ଗୋ ବାବୁର କାକା। ତୁମେ ଦେଖି ହେବ ଅକା ମକା ଗୋ ବାବୁର କାକା। ତୁମେ ଦେଖି ହେବ ଅକା ମକା ଗୋ ବାବୁର କାକା।
ଅଜା, ଏଇକେ ଟିକେ ଦେଖ।
ଏଇ ତ ଏଇଥିରେ ଯାହା ଅଛି।
ମାମୁଁ ଘର।
ମାମୁଁ ଘରଟା କେହିଁ ଗଲେ?
ହେଁ?
ମାମୁଁ ଘରଟା।
ମାମୁଁ ଘର ବି ଅଛ। ଦେଖ, ଦେଖ, ଯାଇଦିଅ।
କାହିଁ ଗଲେ ବାବୁ ରାଇ, ହଜାରେ ଏକ ଦେଲେ ଦେଇ। ଲା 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 ଲା। କାହିଁ ଗଲେ ବାବୁ ରାଇ, ହଜାରେ ଏକ ଦେଲେ ଦେଇ। ଲା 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 ଲା। ହଜାରେ ଏକ ଦେଲେ ଦେଇ, ହଜାରେ ଏକ ଦେଲେ ଦେଇ। ହଜାରେ ଦେଲେ କ୍ୟା କରବା ଗା? ହଜାରେ ଏକ ଦେଲେ ଆମେ ଖାଇବୁ ମଲାଇ। ଲା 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 ଲା। ହଜାରେ ଏକ ଦେଲେ ଆମେ ଖାଇବୁ ମଲାଇ। ଲା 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 ଲା। ବାବୁ ରଜା ଏବେ ଆସିଯିବେ। ହଜାରେ ଏକ ଦେଇଦେବେ। ବାବୁ ରଜା ଏବେ ଆସିଯିବେ। ବାବୁ ରଜା ଏବେ ଆସିଯିବେ। ହଜାରେ ଏକ ଦେଇଯିବେ। ନାତିକେ କୋଳରେ ବସାଇ, ହାତୀ ଘୋଡ଼ା ଦେଖେଇ, ହାତୀ ଘୋଡ଼ା ଦେଖେଇ। ବାବୁ ରଜା ଏବେ ଆସିଯିବେ, ହଜାରେ ଏକ ଦେଇଯିବେ। ବାବୁ ରଜା ଏବେ ଆସିଯିବେ, ହଜାରେ ଏକ ଦେଇଯିବେ।
ସମସ୍ତଙ୍କୁ ତ କିଛି ନା କିଛି ଟଙ୍କା କହିଲ, ହେଲେ ଏ କଥା ଶୁଣି ମା ବାପା କଣ ବିଚାର କଲେ?
କଣ ବିଚାର କଲେ?
ହାଣ୍ଡିରେ ରାନ୍ଧିଲି ରେ ତାର ଧନ,
ହାଣ୍ଡିରେ ରାନ୍ଧିଲି ରେ ତାର, ହାଣ୍ଡିରେ ରାନ୍ଧିଲି ରେ ତାର ଧନ, ହାଣ୍ଡିରେ ରାନ୍ଧିଲି ରେ ତାର।
ଆମ ମା ବାପା
ହେଉଛନ୍ କଥା, ହେଉଛନ୍ କଥା ଯେ, ତତେ କେତେ ଦେଲେ ମନେ, କେତେ ସୁଜନେ ହୋ, ତତେ କେତେ ଦେଲେ ମନେ, କେତେ ସୁଜନେ ହୋ।
ଆଜି ତ ବାବୁର ଅନ୍ନପ୍ରାଶନ ଥିଲା।
ତମକୁ ଖାଲି ପଠଉଛନ୍ ନ କେଁ ଗୋ?
ସମସ୍ତେ, ସମସ୍ତେ ଟିକେ ଦିଅ।
ହେଁ?
ଇହାଦେ କାହାଟା ମାରିଲା ବେଲେ ଆଉ ବାକି ଲୋକଟା ଯେ।
ସମସ୍ତେ ଆସ ଟିକେ ଟିକେ।
ଆମକୁ ଗଲେ ଜହ କହିବେ।
ତୁମେ ନେବ ଯେ, ସେ ତ ଯିଏ ନେଲେ ଚଲବା, ସମସ୍ତେ ଆସ।
ଘରର ସବେ ହେଲେ ଆଶୀର୍ବାଦ ମାଗବ। ଆମର ବାବୁ କେନ୍ତା କରି ବନେ ବରକସ ହେଇଥାଉ, ଭଲ ପାଠ ପଢୁ। ହେଥିର୍ ଲାଗି ଆଶୀର୍ବାଦ ଦିଆ ହେବା କି ନି?
ସମସ୍ତେ ଆସ ଯେ ଆଶୀର୍ବାଦ ଦେମା।
ମାମୁଁ ଘର ବି କେହି ନାଇଁ ଆସି କେଁ?
ମାମୁଁ ଘର ନାଇଁ ଆସି।
ହଁ, ଏ ଅନ୍ଧାରେ ରହିଯାଇଛନ୍, କାଁ କରବ? ବାବୁର ବାପା ହେଲେ।
ବାବୁ କକା ଯେ।
ହଁ, ବୋଲେ ଆଉ ନାନା ଯେ?
ବାବୁର ମାମୁଁ ମାମି ଆସି, ମାଇ ନି ଆସି, ଆଇ ନି ଆସି।
ଆଉ ନାନା?
ଏ ବାବୁ, ତୋର ମାମୁଁ ଘରେ କେହି ନି ଆସବା?
ଉଠେଇ ଦବ ଯାଅ।
ଯେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଉଠାଲେ ବି ଉଠ ହୋ, କଲା କଲା ଚେତି ଯେ କାଁ କରବ?
ଆମର ଘରକେ ଯିମା, ଭଜା ତେଲ ନାଇଁ ଜଙ୍ଗା।
କେବେ ଦେଖସନ୍ କି ନି? ଘରେ ତ ନି ଉଠବ କେଁ? ହଉ, ଆସ, ଆଶୀର୍ବାଦ ଦେମା। ଆଗୋ, ଏଇ ଫେର ପଲେଇ ଗଲ କେଁ? ଆସ, ଆସ, ଆସ। ଆସ, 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 ଆସ। ଆସ, ଘରର ସବେ ଆସ, ଆଶୀର୍ବାଦ ଦେବେ।
ଆଗୁଆ।
ଆର୍ଯ୍ୟନ।
ଯା, ଫୁଲ ଫୁଲା ଦୁଇଟା ଦେ।
କାଁରେ?
ଯା, ଯା, ଫୁଲ ଦୁଇଟା ଧରବୁ।
କୃଷ୍ଣେ କରୋତି କଲ୍ୟାଣଂ ଦୁର୍ଗେ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ପ୍ରସାଦନ ଆର୍ଯ୍ୟଂଶ ଦୀର୍ଘାୟୁରସ୍ତୁ। ଆର୍ଯ୍ୟାଂଶକୁ ସଦାସର୍ବଦା ଆଶୀର୍ବାଦ କରି ଜଗତଜନନୀ ମା ଦୁର୍ଗା ତାଙ୍କ ଦୁର୍ଗତି ନାଶ କରିଥାନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ସେଇ ଷଷ୍ଠୀ ଦେବୀ ବିଂଶ ବର୍ଷ ପରମାଶୁ କରିଥାନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ଦେବୀ ବୀଣାପାଣି କଣ୍ଠରେ ବିରାଜମାନ ଥାନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ତାଙ୍କ ସହପରିବାର ତଥା ଆସିଥିବା ବନ୍ଧୁବାନ୍ଧବଙ୍କୁ ସଦାସର୍ବଦା ଆଶୀର୍ବାଦ କରି ମା ଲକ୍ଷ୍ମୀ ତାଙ୍କ ଗୃହରେ ବିରାଜମାନ ଥାନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ମାଙ୍କ ମାଉସୀ ମାନେ କରୁଅଛି ବୋଲି ଆୟାଂଶ ପାଇଁ ବାପା ଭାଇମାନଙ୍କୁ ଯୋଡୁଅଛି କର ଆନନ୍ଦରେ ବାପା ଭାଇ ହରି। ସେଟା ଚଢେଇ ଦିଅ, ମୁଣ୍ଡିଆ ମାର।
ବାବୁ ବଜର ହେଇଥାଉ ବଲ, ଭଲ ବିଦ୍ୟା ଆସୁ ବଲ। ହେ ସବୁ ଜିନିଷ କହି ସାରିଲା ପରେ ଆମର କଥା ଟିକେ ଶୁଣବ। ବୁଝଛ ଆଜ୍ଞା? ହେନ୍ତା ହେଲେ ଯୋଉ କଟା ଛଟା କରୁ। ହେଁ? ତୁମେ କାଣା ବୁଝୁଛ? ବହୁତ ଦିନ ଏଇଟା ନାଇଁ ଖାଇବାର, ହେଟା ନାଇଁ କହିବାର ଆଜ୍ଞା। ମୁଇଁ ସେଟା କହୁଛେ, ବାଇଗଣ, ପାତଲ ଘଣ୍ଟା, କୋବି, କାଣା।
ରେଡି ହଉଛେ, ଆମେ ଏନ ବସିଛୁ, ଘରକେ ଗଲେ ଆପଣ ବସିବେ।
ଏକ ନମ୍ବର ହେଲା ୱେଟିଂ ରେ।
ଠିକ ଅଛି, ଆମର ଦକ୍ଷିଣାଟା ଦିଅ ବାବୁ।
ହଁ, ବାବୁକେ ପାଲା ନାଚ ମୁଁ।
ହଁ, ହେଟା ତ ଆମର କ୍ୱାଲିଟି ଛାଡ଼ବା।
ଏ ବାବୁର ବାପା ଦେବେ ନା 5-10 ପାନ ଖାଇବ।
ହେ ତ ଭାବର ରଙ୍ଗ, ପ୍ରେମର ରଙ୍ଗ, ହେ ମତେ ଆଜି ଲାଗିଲା କୃଷ୍ଣ ପ୍ରେମେ ନାଚି ଯିବା। କଣ ହେଲା? ଆଜ୍ଞା, ସାନନ୍ଦ ବିନୋଦ ସୁବର୍ଣ୍ଣର ଚୁଡ଼ି, ପାଟ ପୀତାମ୍ବର ଶାଢ଼ୀ, ସଞ୍ଚାର ପକ୍ଷୀ ଧରି ନିଜ ଗୃହକୁ ଗମନ କଲେ। ଏବେ ଆଜ୍ଞା ନିଜ ଗୃହରେ ପ୍ରବେଶ ହେଇକି ସୁମତି କୁମତିକୁ ଆଜ୍ଞା ଡାକ ଛାଡ଼ିଛନ୍ତି।
ବେଶ।
ଆମର ଘର ଦ୍ୱାର ବଦଲି ଗଲାନ ସବୁ। କାଁ କାଁ କରୁଛୁ ହେନ ବଇଛୁ? ଦେଖି ଆମର ଘର ଫାଲେ ଏଇଟା ମେଲା ହେଇଛି।
ହଁ, ହେଇନ ତୁଇ ତ ଯେନ୍ ଦୌଡ଼ା ଦୌଡ଼ଉଛୁ ଯେ ମତେ ଅଡ଼ୁଆ ଟେବୁ।
ୟା ହେତ୍କି ଦିନ ଘରର ମୁହଁ ନି ଦେଖବାର୍ ତେ। ଏମିନି ବୋ ଜଲ୍ଦି।
ଯେ ତୁଇ ହେ ବେରାଡ଼କେ କାହେଲେ ଯାଇଛୁ?
ଇଟା ଫାଲେ ଧସକେଇ ଦେଇଛନ୍ ଯେ କାଣା କଲୋନୀ ଘର ପାଇଲେ।
ହଁ, ମୁଖ୍ୟ କେ କାଟୁଛି ମା।
ହଏ, ଇଟା ସବୁ ଆମେ ନିତିରେ ଏନ୍ତା ହଉଛେ।
ଏ ମ୍ୟାଡମ ସୁମତି।
ଏଲୋ, ଆସିଲେ ନା ଭାଇ ଲାଗୁছে, ଚାଲ ଦେଖମା।
ଏ କାହାର ମତି? ହଁ।
ଏ ଦେଇଛ।
ହଁ।
ଦେଖ।
ଯେ ମୁଇଁ ଉଲ୍ଟିଆଟା ଆନି ପଲେଇଛେ।
କାଣା ଉଲ୍ଟାଟା ଆଣିଛ?
ତୋରଟା ଦିନେ ଦିନ କି ଆଉ ଟିକେ ବାଙ୍ଗରି ହଉଛି କାଁ ବୋ?
ମୁଇଁ ଘରେ ନି ନ, ଭାଲି ଭାଲି ସବୁ ଏନ୍ତା ହେଇଛି।
ଏ ଗୋ, ଦେଖ ମୋର ପ୍ରଣାମ।
ଦେଖ, ମୁଁ ଉଲ୍ଟି ଅଛେ।
ଭଲ
ଭଲା ଥା।
ମୋର ଇଟା ଯେ ଅଛି, ଦେଖ ତ କୁଣା ପୁଆ ଦେଇ ଦେଇକିରି ଦେଖ ଅଥା କେଭେ ନି ମୁଟା
ଦିଅ ଦିଅ ଦିଅ, କାଣା ଦେଇଛ ଯେ ସେ କହିଥିନି ଏଟା।
କାଣା ଗୋଟେ ଇଆଦେ ସେ ସୁନାର ଚୁଡ଼ି ଦିଟା ନଉ।
ହେଟା ଦେଇଦେ, ହାରକା ସୁନା ଚୁଡ଼ି ଚୁଡ଼ା ସବୁ ଅଛି।
ଇଥିନ୍ କା ରଖିଦେଇଥିନି ଯାସି।
ଆଉ ସେ ବାବୁ ମଦନ କାହିଁ ଗଲା, ଡାକ।
ଏ ଗୋ ନା ତ କେନକେ ଯାଇଛନ୍?
ହେଁ?
କେନକେ ଯାଇଛନ୍?
କାହିଁ ଯାଇଛେ?
କହୁଛ ବୋଲେ କେନକେ ଯାଇଛନ୍?
ହଁ, ଚାଲ ଘରକେ ଯିମା, ଚାଲ।
ଆସ।
ସଞ୍ଚାନ ପକ୍ଷୀ ବୋଲছে।
ଏ ହେଲା ବୁଆ?
ଏମାନେ କିଏ?
ତୋର ଦେଢ଼ଶୁର।
କହିଲେ କିଏ ଏଇଟା?
ଏ କାଁ ଘର ନୁନି ଏଇଟା?
ଏ ଗୋ।
ମଦନ ବିହା ହେଇছে ଗୋ।
ହେଁ?
ଆମେ ନି ଥାଇ ବିହା ବରପଣ ହେଇଦେଲା।
ତୁମେ ତ ଯାଇଛ ଯାଇଛ।
ହଁ, ଛୁଆ କେବେ ଆସିଛ ତ, ହେଥିଲାଗି ବିହା କରିଦେଇଛୁ।
ଆରେ ଜାନତ ଫୋନ କରତ କି ନି, ମିସ୍ କଲ୍ କରତ କି ନି?
କେତେ ଅସୁବିଧା ଯେ ତୁମେ ଜାନବ
ଏ ବା ସଦାଇ କେନେ ମୋବାଇଲ ଦେଇଥିଲା।
ହେଁ?
ତୁମେ।
ସେ କାକା ସେ ଇନଷ୍ଟାଗ୍ରାମ ଫେସବୁକ୍ କାକା ବୁକ୍ ଯେତିନି ଛାଡ଼ତ।
ମେସାଲି ବୋଲଛ।
ୟା ମଦନ କାହିଁ ଗଲା, ଟିକେ ଡାକ।
ହଁ।
ସେ ଗୋ କେହି ଯାଇଛନ୍ ଗୋ ଏବେ ତ।
ଏବେ କୁଆଡ଼େ ଚାଲି ଯାଇଛନ୍ତି।
ହେଁ?
କେନା ଚାଲି ଯାଇଛେ?
ହଁ, ମୁଁ ଜାଣିନି।
କେନ୍ତା
ଗାଲି ଝଗର ହେଲ ଫେଲ ଗୋ?
ନା ନା।
ପିଟା ମରା ହେଲ କା?
ନା, କିଛି ହେଇନି।
କିଛି ନି।
କିଛି ନି।
ନା।
ତୁମ ସାଙ୍ଗ ଲୁଟା ଲୁଟି ନି ହେଇ।
ଏ ମା, ହେନ୍ତା ହେଲେ ଶୁନ ତ।
ହଁ।
ୟା ମଦନ ଲାଗି ସେ ଛଞ୍ଚାଣ ପକେଇ ଦେଇଥିଲୁ ମା। ରଖ, ତୁ ରଖିଥା ତାହେଲେ ରଖ।
ତାହେଲେ ଦିଅ।
କାଁ କର୍ମା ଯେବେ ହେଲେ ଫିର
ଏ ଗୋ, ତୁମେ ଛି ଦେଲ, ତୁମେ ଛି ଦେଲ।
ଏବେ ବହେନ ବୋଲସନ୍ ଯେ କିଛି ନାଇଁ ଚଲବା।
ନଡ଼ିଆ ଦେବ।
କାଁ ନଡ଼ିଆ ଦେମି?
ଛି ଦେଲ ଯେ।
ମୁଇଁ ବଡ଼ ଭାଇ ଏ, ବଡ଼ ଭାଇ କେ ବାପା ବି ବୋଲସନ୍ ଟାଇମ୍ ପଡ଼ଲେ ଜାଣିଛ। ଓ କାଣା ତୁମେ ମାନେ ଯା ବାହାର ସାଇଡ୍ ବୁଲତ ବେଲେ ସେନୁ ଜାନବ ତୁମେ ଘର
ଘରେ ଘର ବୁଝୁଛ ତୁମେ
ଏ ଘର ଭିତରେ ହେଲା ଭରି ଦେଇଛ କାନି ନେଶା ହେଲା ଆମକେ ତୁମର ସାଙ୍ଗେ।
ନାଇଁ ଇଥର ନେମି।
ନାଇଁ ନାଇଁ, ଏଥର ନେବ ତମକୁ ବି ନେଇକିରି ବେପାରଟେ କରମୁ।
ୟା ଶୁଣ ତ, ଏଇଟା ଧନୁ ଯାତ୍ରା ହଉଛି, ଦେଖେଇ ନେମି।
କେନ୍ କେ?
ହେଁ?
ମାନେ ସେ ଚନା ବିକବ ତମେ।
ନାଇଁ, ସେ ଝଲକ ମଲକ ସବୁ ଦେମା।
ଖଟି ହେଲା ଦିନ ତ ଖଟି ହେଲା ଦିନ ତ କେନ୍ ଯିବା ନି ଖାଲି ତୁମେ ଯାଉଛ ତ।
କାଣ ତୁମେ କାଣାଟା ଖଟୁଛ? କାଣ ଖଟୁଛ? ଖାଲି ଖାଉଛ ଆର୍ ଖଟେ ଶୁଇଛ।
ଏ ବା ଭାତ କେତେ ଟଙ୍କା ରାନ୍ଧି ଦଉଛ କାଞ୍ଜି ବା।
ହେଟା ତ ଯିଏ ହେଲେ ବି ରାନ୍ଧବା, ଖଟି ହେଇଛୁ ବୋଲସନ୍।
ହାଟା ହେଲେ କାଣା ଖଟବାଟା ନି ସେ ଭେ।
ତୁମେ ଟା ବାଦ କରି ଘରେ ଯା ଆମର ଲାଗି।
ହଁ, ନାଇଁ ନାଇଁ, ତୋର ପାଗ।
କୁହୁନି ଠାଣୁ ଚାଟି ଦେବୁ।
ଆଚ୍ଛା, ମୁଁ କେବେ ନାଇଁ ଭୁଲି।
ସତ କଥା।
ନାଇଁ।
ଏ ଭାଷା ନିଅ, ଘରକେ ନିଅ।
ଏହି ପରି କିଛି ଦିନ ତହୁଁ ବିତିଗଲା। କୁନ୍ତଳାର କଥା ଯେ ମୋ ମନେ ପଡ଼ିଲା,
ମୋ ମନେ ପଡ଼ିଲା ଭୋଳା, ମୋ ମନେ ପଡ଼ିଲା, ମୋ ମନେ ପଡ଼ିଲା ଭୋଳା, ମୋ ମନେ ପଡ଼ିଲା।
ସ୍ୱାମୀଙ୍କ ବିଚ୍ଛେଦରୁ କୁନ୍ତଳା ସେ ନାରୀ ନିତିଦିନ ନୟନରୁ ଅଶ୍ରୁ ଝରଇ, ଅଶ୍ରୁ ଯେ ଝରଇ ଭଲା, ଅଶ୍ରୁ ଯେ ଝରଇ, ଅଶ୍ରୁ ଯେ ଝରଇ ଭଲା, ଅଶ୍ରୁ ଯେ ଝରଇ। ଅନ୍ତର୍ୟାମୀ ନାରାୟଣ ଏ କଥା ତୁ ଜାଣି ଫକୀର ବେଶରେ ପ୍ରଭୁ ଭିକ୍ଷା ସେ ମାଗଇ, ଭିକ୍ଷା ସେ ମାଗଇ, ଭିକ୍ଷା ସେ ମାଗଇ ପ୍ରଭୁ, ଭିକ୍ଷା ସେ ମାଗଇ।
ଅନେକ ଦିନ ହେବା ଆଜ୍ଞା ମଦନ ସେ ନ ଫେରିବାରୁ ସେଇ କୁନ୍ତଳା ନୀତିଦିନ ଆଜ୍ଞା ନୟନରୁ ଅଶ୍ରୁ ଝରୁଛି ଆଉ ଭଗବାନଙ୍କ ନାମ ନେଉଛି।
ଆଚ୍ଛା।
ହେଲେ ସେହି ମଦନ ତ ଥିଲା ଜଣେ ଛଞ୍ଚାଣ ପକ୍ଷୀ। ତେଣୁ ଭଗବାନ ଯାଉଛନ୍ତି ଆଜ୍ଞା କୁନ୍ତଳାର ପୁରକୁ।
ବେଶ।
ଭବତୁ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମା, ଘରେ କିଏ ଅଛ? ଏଇ ବୃଦ୍ଧ ଫକୀରକୁ ଭିକ୍ଷା ମୁଠେ ଦିଅ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଏ ନିଅ ଭିକ୍ଷା।
ମା, ହେଲେ ମୁଁ ଦେଖୁଛି ଯେ ତୁମ ମୁଖଟି ଭାରି ବିରକ୍ତ ଗୋ ମା।
ହଁ।
କଣ ହେଇଛି ମା?
ଏପରି ମୁଖରେ ଭିକ୍ଷା ନେଲେ ମତେ ଶାନ୍ତି ମିଳିବନି କି ମୋର ମଙ୍ଗଳ ହବନି।
ବାବା, ମୋ ସ୍ୱାମୀ ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି ବାବା।
କଣ, ସ୍ୱାମୀ ଛାଡ଼ିକି ଚାଲିଗଲେ?
ହଁ।
ମା, ଏ ମା, ତୁ ସେଥିପାଇଁ ବ୍ୟସ୍ତ ହଉଛୁ ନା ମା?
ହଁ।
ମାଲୋ, ତୁ ଯଦି ସେଇ ନାରାୟଣଙ୍କର ନାମକୁ ନେବୁ ଆଉ ତୋ ସ୍ୱାମୀ ଫେରିଲା ପରେ ଯଦି ଭଗବାନ ନାରାୟଣଙ୍କର ପୂଜା କରିବୁ ଲୋ ମା, ନିଶ୍ଚୟ ତୋ ସ୍ୱାମୀକୁ ଫେରେଇ ପାରିବୁ।
ଠିକ ଅଛି, ମୁଁ ସେମିତି କରିବି।
ଠିକ ଅଛି ମା, ଏଇଟା ହଉଛି ସେ ମୋ ପ୍ରଭୁଙ୍କ ଶ୍ରେଣୀ ପ୍ରସାଦ।
ହଁ।
ଏଇଟା ଖାଇଲେ ତୋ ମନରେ ଦୁଃଖ ଲାଗିବନି କି ଦୁଃଖ ହବନି। ଆଉ ଯୋଉ ସେ ଛଞ୍ଚାଣ ପକ୍ଷୀଟା ରଖିଛୁ, ତାକୁ ଏ ପ୍ରସାଦ ଟିକେ ଦେଇଦେବୁ।
ହଁ। ଠିକ ଅଛି, ମୁଁ ଦେଇଦେବି।
ହଁ ରେ ମା, ଯା, ସେ ମୋ ପ୍ରଭୁଙ୍କ ନାମକୁ ନେଇକି ତୁ ଏସବୁ କାମ କରିବୁ।
ହଁ।
ଆଜ୍ଞା, ଫକୀର ହରିଣ ଯେତେବେଳେ ଆଜ୍ଞା ଶ୍ରୀ ପ୍ରସାଦ ଆଜ୍ଞା ଦେଇଛନ୍ତି କୁନ୍ତଳାକୁ, କୁନ୍ତଳା ଯେତେବେଳେ ଆଜ୍ଞା ଛଞ୍ଚାଣ ପକ୍ଷୀକୁ ଆଜ୍ଞା ଖୁଆଇଦେଲା, ସେ ଛଞ୍ଚାଣ ଏବେ ମଦନ ହୋଇଗଲା। କୁନ୍ତଳା।
ସ୍ୱାମୀ।
ହଁ କୁନ୍ତଳା।
ତୁମେ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ?
ମୁଁ ମଧ୍ୟ କିଛି ଜାଣିନି କୁନ୍ତଳା।
ଆମର ସେ ଭାଷଣ କେ
ତୁମେ ଯେତେବେଳେ ମତେ ରାତ୍ରିରେ ପ୍ରସାଦ ଖାଇବା ପାଇଁ ଦେଲ, ମୁଁ ବିଦେଶକୁ ଚାଲିଗଲି କୁନ୍ତଳା।
କେନ୍ ପିଲା ହେଇଛେ? ଖୋଲ। ବାପରେ, କାଟ ଖୋଲ। କେନ ପିଲା କେ ଆଣିଛ? କେନ ଆଣିଛ? ହଁ।
ସେ ଆମର ଭାଇ କାହିଁକି ରେ?
ବଡ଼ ଭାଇ, ମୋର ପ୍ରଣାମ ଦିଅ ଭାଇ, ମୋର ପ୍ରଣାମ ଦିଅ।
କାହିଁକି ଥିଲୁ?
ଭାଇ।
କେନ ଥିଲୁ?
ମୁଁ ତୁମ ପାଖରେ ଥିଲି ଭାଇ।
ଆଉ କେନ୍ତା ନି ଦେଖବାର ଆମେ?
ସେ ଛଞ୍ଚାଣ ପକ୍ଷୀଟା ମୁଁ ଥିଲି ଭାଇ।
ତୁଇ ସେ ପକ୍ଷୀ ହେଇଥିଲୁ?
ହଁ ଭାଇ।
ଏ ବାବୁ, କେନ୍ତା କରି ହେନ୍ତା ଲୋକ ହେଇଗଲୁ ଯେ?
ସେ ବୃତ୍ତାନ୍ତ କହିବି?
ହଁ।
କହ କୁନ୍ତଳା, ସେ ବୃତ୍ତାନ୍ତ କହିଦିଅ।
ଏ ମା, ତୁମେ କହ ତ।
ମୁଁ ଶିରିଡ଼ି ପ୍ରସାଦ ଖାଇବାକୁ ଦେବାରୁ ସେ ମୋ ସ୍ୱାମୀର
ଏଟା କାହାର କୁଟ କୌଶଳ ଏଟା?
ବଡ଼ ଭାଇ, ମୁଁ ଯେତେବେଳେ କୁନ୍ତଳାକୁ ବାହାଇକି ଆଣିଲି, ମୋ ଭାଉଜ ମାନେ ସେ ଗୋରସରେ କଣ ମିଶାଇକି ଦେଇଥିଲେ ଯେ ମୁଁ ସେଇଦିନ ହିଁ କୁନ୍ତଳା ପକ୍ଷୀ ବୋଲି।
ହଁ। ତୁମ ପଡ଼ିଥା।
ନା ଭାଇ।
କାଁ ନାଇଁ ଭାଇ?
ମୋ ଭାଉଜମାନଙ୍କୁ ଛାଡ଼ିଦିଅ ଭାଇ।
ହଁ, ଆଜ ଏନ୍ତା କରୁଛନ୍, ଯଦି ମରି ଯାଇଥିତୁ ତୁଇ ପାଇଥିତୁ କାମେ? ହଁ, କେନ୍ତା ହେଲା?
ବଡ଼ ଭାଇ, ହେଲେ ତୁମେ ଆଣି ଦେଇଛ ତ ସେଇ ଯୋଉ ରାଜାଙ୍କୁ କହିଥିବା ସାମଗ୍ରୀ?
ସବୁ ପୂଜା ସାମାନ ରେଡି କରିକି ଆଣିଛୁ।
ସତରେ?
ହଁ।
ଆଜ୍ଞା, ଏଇଟା ହଉଛି 2 ନମ୍ବର ପାର୍ଟ, ଏଇଟା ହଉଛି ପ୍ରଥମ ପାର୍ଟ, ଆଉ ଗୋଟେ ଆସିବ।
ଦ୍ୱିତୀୟ।
ଏଇଟା ହଉଛି ମଦନ ସୁନ୍ଦର ଆଉ ସଦାନନ୍ଦ ସୌଦାଗର, ଯୋଉଟା କି ଏଇଟା ଅଧେ ରହେ ଆଉ ସେଇଟା ଏଇଠାରୁ ପୁଣି ଆରମ୍ଭ ହବ।
ଯୁଗ୍ମ ପାଲା। ହଁ, ହଁ।
ତେଣୁ ଏଇଟା ହଉଛି ଅଯୁଗ୍ମ ହିଁ ରହିବ, ଏଠାରେ ଶେଷ ହବ। ପୁଣି ଯେତେବେଳେ ମଦନ ସୁନ୍ଦର ଯାଇଛି, ସଦାନନ୍ଦ ସୌଦାଗରରେ ନେକ୍ସଟ ପାର୍ଟ ନାଇଁ?
ବାସ୍ ବାସ୍।
ଏଇଟା ହଉଛି ଖଣିଆ ପାଲା, ଖଣିଆ ଖଣିଆ ଅଛି, ସେଥିଲାଗି ବୋଲି ଏଇଟା ନାଇଁ କରା ହବ ନାଇଁ?
ହଁ, ଦରଖଡ଼ିଆ ହେ।
ଏବେ ଆଜ୍ଞା ବେନି ସୁମତି କୁମତିକୁ କଲେ କଣ?
କଣ କଲେ?
ପୋଟଳିରେ ଆଜ୍ଞା ବାନ୍ଧିକି ଛାଡ଼ିଦେଲେ।
ହଁ। ଆଚ୍ଛା, ଆଚ୍ଛା।
ଭଗବାନ। ହଁ, ଏବେ ଆଜ୍ଞା ପୂଜା ସାମଗ୍ରୀ ଆଣିବାରୁ
ହଁ।
ରଜା ଘରକେ ଦେଇଦେବ।
ଆଜ୍ଞା କଲେ କଣ? ଆଜ୍ଞା, ସେ ସତ୍ୟନାରାୟଣଙ୍କର ପୂଜା ଆରମ୍ଭ କଲେ।
ଏବେ ସବା ସେର ପାକା କେଲା।
ସବା ସେର ପାନ, ସବା ସେର ପାନ, ସବା ସେର ପାନ।
ସତ୍ୟନାରାୟଣ ସୁକୁମାର ବୀର ସିଂହାସନ।
ବୀର ସିଂହାସନ, ବୀର ସିଂହାସନ।
ବନ୍ଧୁ ବାନ୍ଧବଙ୍କୁ ରାଜା କଲେ ନିମନ୍ତ୍ରଣ।
କଲେ ନିମନ୍ତ୍ରଣ, ରାଜା କଲେ ନିମନ୍ତ୍ରଣ।
ନାରାୟଣ ପୂଜା ପାଇଁ ସମସ୍ତେ ଆସିଣ।
ସମସ୍ତେ ଆସିଣ, ସମସ୍ତେ ଆସିଣ।
ରାଜା ଯେତେ ପ୍ରସାଦ
ପାଇ ସର୍ବଜନ, ପାଇ ସର୍ବଜନ, ପାଇ ସର୍ବଜନ।
ଆପଣା ଭୁବନେ ଜନେ ଚଳିଲେ ଗମନ।